ଆପଣମାନଙ୍କର ସାହସ, ଆପଣମାନଙ୍କର ବିଶ୍ୱାସ ଆଉ ଆପଣମାନଙ୍କର ଆଶା। ବର୍ଣ୍ଣାଳୀ ଓଡ଼ିଶା, ଓଡ଼ିଆର ଭାଷା, ଓଡ଼ିଶାର ଭାଷା।
ଜୟ ଜଗନ୍ନାଥ। ଅନିଶ୍ଚିତତା ଭିତରେ ନିଶ୍ଚିତତା ଖୋଜିବାକୁ ସାହସ ନୁହେଁ, ଦୁଃସାହସ କୁହାଯାଏ। ଆଉ ଜାଣିଛନ୍ତି ଆଜିର ସମାଜରେ ସବୁଠୁ ବଡ଼ ଦୁଃସାହସୀ କିଏ? ଆଜିର ଛାତ୍ର ସମାଜ। କିନ୍ତୁ ଫରକ ଏତିକି, ସେ ଦୁଃସାହସିକ କାର୍ଯ୍ୟ ନିଜର ଭବିଷ୍ୟତ ଗଠନ ପାଇଁ କିମ୍ବା ଦେଶର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ନୁହେଁ, ଭୁଲ ରାସ୍ତାରେ ଆଉ ଅନ୍ଧାରକୁ ଠେଲି ହୋଇଯାଉଥିବା ଭବିଷ୍ୟତ ପାଇଁ କରନ୍ତି ଦୁଃସାହସିକ କାର୍ଯ୍ୟ। ଯଦି କେହି ପଚାରନ୍ତି ଆଜିର ଅଧୁନା ଛାତ୍ର ସମାଜ ପାଇଁ ଜୀବନର ମୂଳମନ୍ତ୍ର କ'ଣ ହେବା ଦରକାର, ଯାହାକୁ ଆପଣମାନେ ନୀତି ଶିକ୍ଷା ବୋଲି କହୁଛନ୍ତି, ତାହେଲେ ମୁଁ କହିବି ମୋ ମତରେ ଜୀବନର ମୂଳମନ୍ତ୍ର କେବଳ ବିଶ୍ୱାସ ଆଉ କେବଳ ବିଶ୍ୱାସ ହେବା ଦରକାର, ତାହା ନିଜ ଉପରେ, ନିଜର ପାରିବାପଣ ଉପରେ। କ'ଣ କହିଲି? ବିଶ୍ୱାସ ନିଜ ଉପରେ ହେବା ଦରକାର, ନିଜ ଉପରେ ରହିବା ଦରକାର, କେବଳ ନିଜ ଉପରେ। ସବୁଦିନ ସକାଳୁ ଉଠନ୍ତୁ, ଥରୁଟିଏ କୁହନ୍ତୁ, ମୁଁ ପାରିବି, ମୁଁ ପାରିବି, ମୁଁ ପାରିବି, କାରଣ ବିଶ୍ୱାସ ମୂଳରେ ଅଛି ମୋ ହରି। ମୁଁ ପାରିବି, ମୁଁ ପାରିବି, ବିଶ୍ୱାସ ମୂଳରେ ଅଛି ମୋ ହରି। କରିଲି ପଣ ଭରିଲି ଦମ୍ଭ, କରିଲି ପଣ ଭରିଲି ଦମ୍ଭ, ଥରେ ଦେଇଦେଲେ ପାଠରେ ମନ, ସବୁ କାର୍ଯ୍ୟ ମୋ ପାଇଁ ସମ୍ଭବ। ଭରିଲି ପଣ କରିଲି ଦମ୍ଭ, ଥରେ ଦେଇଦେଲେ ପାଠରେ ମନ, ସବୁ କାର୍ଯ୍ୟ ମୋ ପାଇଁ ସମ୍ଭବ। ମହତ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ, ମହତ ଚିନ୍ତା, ମହତ ଉଦ୍ଦେଶ୍ୟ, ମହତ ଚିନ୍ତା, ସଫଳତାର ଏ ଗହନ କଥା। ଥରେ ପାଇଗଲେ ମୁଁ ସଫଳତା, ଥରେ ପାଇଗଲେ ମୁଁ ସଫଳତା, ଏ ସାରା ଜଗତ ମୋ ଆଗରେ ଆସି ନଇବ ମଥା, ଏ ସାରା ଜଗତ ମୋ ଆଗରେ ଆସି ନଇବ ମଥା। କିନ୍ତୁ ସଫଳତାର ବାସ୍ନା ଭରଭର ହୋଇ ଚତୁର୍ଦିଗକୁ ବାସୁଥିବା ଦରକାର, ଯେଉଁ ସଫଳତାରେ ଅନ୍ୟମାନେ ଲାଭବାନ ହେବେ ଆଉ ଅନ୍ୟମାନଙ୍କର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ। ଜୀବନର ସାର୍ଥକତା ସେତେବେଳେ ଆସେ ଯେତେବେଳେ ଆପଣ ପାଇଥିବା ସଫଳତା ଅନ୍ୟମାନଙ୍କୁ ଆନନ୍ଦ ଦେଇଥାଏ। ସେ ସଫଳତା ଗର୍ବ ଅହଙ୍କାରର ନୁହେଁ, ସେ ସଫଳତା ସ୍ୱାଭିମାନର ଆଉ ସେ ସଫଳତା କରିଥିବା ପରିଶ୍ରମର ହେବା ଦରକାର। ତାହେଲେ ଜୀବନଟା ସାର୍ଥକ ଆଉ ରଙ୍ଗମୟ ହୋଇଯାଏ। କସ୍ତୁରୀ ମୃଗ ସିନା ଜାଣିପାରେନି କସ୍ତୁରୀର ବାସ୍ନା ତା ନାଭିରୁ ଆସି ଚାରିଆଡ଼େ ମହମ ହୋଇ ବାସୁଥାଏ, ଆଉ ତା କସ୍ତୁରୀ ବାସ୍ନାର ଏ ସାରା ଜଗତ ପାଗଳ ହୋଇଯାଏ। କିନ୍ତୁ ନିଜେ ଜାଣିପାରିନଥାଏ ଯେ କସ୍ତୁରୀ କି ବହନ କରୁଥିବା ମୃଗଟି ସେ ନିଜେ। ଠିକ୍ ସେଇଭଳି ଆଜିର ଛାତ୍ର ସମାଜ ଜଣେ ଜଣେ କସ୍ତୁରୀ ମୃଗ ହୋଇଯାଇଛନ୍ତି। ସେ ନିଜର ବାସ୍ନା, ନିଜର ପାରିବାପଣକୁ ଭୁଲି ଅନ୍ୟ କାହା ସଫଳତାରେ ମୁଣ୍ଡ ନୁଆଇ ସବୁବେଳେ ନିଜକୁ ନିଜେ ହତୋତ୍ସାହିତ କରୁଛନ୍ତି, ଯାହା ସବୁଠାରୁ ବଡ଼ ଦୁଃଖର ବିଷୟ। ନିଜେ ନିଜ ଉପରେ ବିଶ୍ୱାସକୁ ଉଜ୍ଜୀବନା ରଖି କାର୍ଯ୍ୟରେ ଆଗେଇ ଗଲେ ସିଦ୍ଧି ନିଶ୍ଚିତ ସମ୍ଭବ। ସିଦ୍ଧି କେବଳ ନିଶ୍ଚିତ ନୁହେଁ, ବରାବର ସମ୍ଭବ ହେବ ଆଉ ଏ ଦୁନିଆ ପାଇଁ ଏକ ଶ୍ରେଷ୍ଠ ଉପହାର ହେବ। କେହି ଜଣେ କହିଛନ୍ତି ଯେ ପାଣିରେ ଗାଧୋଇଲେ କେବଳ ଦେହର ବାସ୍ନା ମିଟିଯାଏ, କିନ୍ତୁ ଯେ ଝାଳରେ ଗାଧାଏ, ଯେ ସଫଳତାର ଝାଳରେ ଗାଧାଏ, ଯେ ପରିଶ୍ରମର ଝାଳରେ ଗାଧାଏ, ତା ପାଇଁ ସେ ଝାଳ ସଫଳତାର ସିଡ଼ି ପାଇଁ ରାସ୍ତା ବଢ଼େଇ ଦିଏ। ଆଉ ସେ ଝାଳ ସମାଜ ଆଗରେ ତାକୁ ଦିନେ ଏକ ବଡ଼ ମଣିଷ, ଦାମ୍ଭିକ ମଣିଷ କରି ଛିଡ଼ା କରିଦିଏ। ଠିକ୍ ସେଇଭଳି ରାସ୍ତା ଆପଣଙ୍କର, ମାର୍ଗ ଆପଣଙ୍କର, ଆପଣ ହିଁ ଚୟନ କରିବେ କେଉଁ ପଥରେ ଯାଇ ଏ ସମାଜକୁ ନୂତନ ବାର୍ତ୍ତା ଦେଇ ନବଦିଗନ୍ତର ଆଭାରୀ ହୋଇ ନିଜକୁ ଏକ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱରେ ପରିଣତ କରି ଏ ସମାଜରେ ଜାଳିଦେବେ ନବଦିଗନ୍ତର ଏକ ନୂତନ ମଶାଲ। ଆଉ ସେ ମଶାଲ ଚିରକାଳ ପାଇଁ ସମସ୍ତଙ୍କ ପାଇଁ ସାଜିଯିବ ଏକ ଉଦାହରଣ। ଦାୟିତ୍ୱ ଆପଣଙ୍କର, କର୍ତ୍ତବ୍ୟ ଆପଣଙ୍କର, ଆଉ ଏହାକୁ ନିଭାଇବା ଦାୟିତ୍ୱ ବି ଆପଣଙ୍କର। କେବଳ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହାକୁ ରଙ୍ଗମୟ କରିପାରିବେ ନାହିଁ। ଜୀବନ ଆପଣଙ୍କର, ରଙ୍ଗମୟ କରିବେ ଦାୟିତ୍ୱ ଆପଣଙ୍କର। ବାସ୍, ଆପଣଙ୍କୁ ଚୟନ କରିବାକୁ ପଡ଼ିବ ସଠିକ୍ ପଥ, ସଠିକ୍ ମାର୍ଗ। କାରଣ ସଠିକ୍ ମାର୍ଗ ହିଁ ଆଣିଦେଇଥାଏ ଏକ ସଠିକ୍ ବିଶ୍ୱାସ, ଆଉ ସଠିକ୍ ବିଶ୍ୱାସ ହିଁ ପରିଣତ କରେ ବିଫଳତାକୁ ସଫଳତାରେ। ବିଫଳତା କାମ ଏହା ଏକ କାପୁରୁଷ କାମ। ବିଫଳତା କେବେ ନଥାଏ। ପ୍ରତ୍ୟେକ ମଣିଷ ଜୀବନରେ ସଫଳତା ଆସେ, ଆସିବାକୁ ପଡ଼ିବ। ଅନ୍ଧାର ହଟିବ, ଅମାବାସ୍ୟା ରାତି ଯିବ, ପୂର୍ଣ୍ଣିମା ଆସିବ, ଆଉ ଏକ ନବଦିଗନ୍ତର ସୂର୍ଯ୍ୟ ଆପଣଙ୍କ ଭବିଷ୍ୟତ ରାଶିରେ ଜଳ ଜଳ କରି ଜାଜ୍ୱଲ୍ୟମାନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।